ନମସ୍କାର, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମୋନିକା। ଭାରତୀୟ ଧର୍ମ ସଂସ୍କୃତି କ୍ଷେତ୍ରରେ ଶ୍ରୀ ଗଣେଶଙ୍କର ଏକ ସ୍ୱତନ୍ତ୍ର ଆସନର ଅଧିକାରୀ। ବିଭିନ୍ନ ଦେବାଦେବୀଙ୍କ ଭିତରୁ ହିନ୍ଦୁ ଉପାସକମାନେ ମୁଖ୍ୟତଃ ଶ୍ରୀ ଗଣେଶ, ବିଷ୍ଣୁ, ଶିବ, ଶକ୍ତି, ସୂର୍ଯ୍ୟଙ୍କୁ ଉପାସନା କରିଥାନ୍ତି। ସମସ୍ତଙ୍କ ମଧ୍ୟରୁ ଶ୍ରୀ ଗଣେଶଙ୍କୁ ପ୍ରଥମେ ବିଘ୍ନ ବିନାଶକ ଦେବତା ଭାବରେ ପୂଜା କରାଯାଇଥାଏ। ଗଣେଶଙ୍କୁ କୁହାଯାଏ ଅଗ୍ରପୂଜ୍ୟ। ଯେଉଁ ପୂଜା ହେଉ, ପ୍ରଥମେ ଗଣପତିଙ୍କୁ ହିଁ ପୂଜା କରିବା ପରେ ଅନ୍ୟମାନଙ୍କ ପୂଜା କରାଯାଏ। ତାଙ୍କୁ ବିଘ୍ନ ବିନାଶକ ବୋଲି ମଧ୍ୟ କୁହାଯାଇଥାଏ, କାରଣ ଗଣେଶ ସବୁ ବିଘ୍ନ ଦୂରେଇ ଦେଇଥାନ୍ତି। ନୂଆ କାମ ହେଉ କିମ୍ବା ନୂତନ ଗୃହ ପ୍ରବେଶ କିମ୍ବା ଗଣେଶ ଚତୁର୍ଥୀ ଉତ୍ସବରେ ଏ ସମସ୍ତ କାର୍ଯ୍ୟ ଗଣପତିଙ୍କ ନିକଟରେ ବା ତାଙ୍କ ପାଖରେ ହିଁ ପ୍ରଥମେ କରିବା ଉଚିତ। ତାଙ୍କରି ମୂର୍ତ୍ତି ପୂଜା ଏବଂ ସ୍ଥାପନା କରି ଏସବୁ କରିବା ଉଚିତ। ତେବେ କେମିତି କରାଯିବ ଗଜାନନଙ୍କ ଆରାଧନା, କେମିତି କରିବେ ପୂଜା, ଏ ସମ୍ପର୍କରେ ଆମେ ଦେଖିବା କେମିତି କଟିବ ଵିଘ୍ନ। ସିଦ୍ଧି ବିନାୟକଙ୍କର ପୂଜା ଦ୍ୱାରା ଅନେକ ଗୁଡ଼ିଏ ଅଟକିଥିବା କାମର ସଫଳତା ମିଳିଥାଏ। ତେଣୁ କ'ଣ ପୂଜାର ବିଧି ରହିଛି, କେମିତି ସିଦ୍ଧି ବିନାୟକଙ୍କର ପୂଜା କରାଯିବ, ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଜ୍ୟୋତିର୍ବିଦ ପାର୍ଥ ସାରଥୀ ପାଣି ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ। ରାତି ପାହିଲେ ଗଜାନନଙ୍କ ପୂଜା, ଅଗ୍ରପୂଜ୍ୟ ଗଜାନନଙ୍କର ରୀତିନୀତିରେ ପୂଜା କରାଯିବ। ମୁଁ ପ୍ରଥମେ ତ ଆପଣଙ୍କଠାରୁ ଜାଣିବି, ନିଜ ଗୃହରେ ଯେଉଁମାନେ ସିଦ୍ଧି ବିନାୟକଙ୍କର ପୂଜା କରୁଛନ୍ତି, କ'ଣ ସେମାନଙ୍କର ପୂଜା ବିଧିନୀତି ରହିବ?
ଓମ୍ ଗಂ ଗଣପତୟେ ନମଃ। ମୁଖ୍ୟତଃ ଗଣପତି ଆମେ ଯେଉଁ ଗୃହରେ ପୂଜା କରିବା, ତାର ଉଚ୍ଚତା 9 ଇଞ୍ଚ ମଧ୍ୟରେ ରହିଥିବା ଦରକାର। ବିଶେଷ ଭାବରେ ରକ୍ତିମ କଲର୍ର ବା ରକ୍ତବର୍ଣ୍ଣର ଗଣପତି ହେଲେ ବହୁତ ଭଲ। ଏବଂ ଦ୍ୱିତୀୟ କଥା ହେଉଛି, ଆମେ ଶୁଦ୍ଧପୁତ ଭାବରେ ତା ପୂର୍ବ ଦିନଠୁ 24 ଘଣ୍ଟା ପୂର୍ବରୁ ନିରାମିଷ ଭୋଜନ କରିବା, ସାତ୍ତ୍ୱିକ ଭୋଜନ କରିବା। ତତ୍ସହିତ ଗଣପତିଙ୍କ ପାଖରେ ଆମର ଲକ୍ଷ୍ୟ ଏବଂ ମନ, ଆତ୍ମା, ଚେତନା, ଚିତ୍ ଶକ୍ତି ସବୁକିଛି ଆମେ ଲଗେଇବା ଏବଂ ଯାହା ଆମର ମନସ୍କାମନା ରହିଛି, ଯାହା ଅଟକି ଯାଇଥିବା କାର୍ଯ୍ୟ ରହିଛି, ଯେଉଁଥିରେ ଆମେ ସିଦ୍ଧି ପାଉନେ ବା କର୍ମକ୍ଷେତ୍ରରେ ରହୁ, ବ୍ୟବସାୟରେ ହେଉ, ପରିବାର ଭିତରେ କୌଣସି ବାଧା ପ୍ରତିବନ୍ଧକ ରହୁଛି, ସେଥିପାଇଁ ଆମେ ତାଙ୍କୁ ମନସ୍କାମନା କରିବା। ଏବଂ ବିଶେଷ ଭାବରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଆମେ ଏକ ବିଶେଷ ମୁହୂର୍ତ୍ତ ମଧ୍ୟରେ ସେଇ ସିଦ୍ଧି ବିନାୟକଙ୍କର ପୂଜା କରିବା। ଯେପରିକି ଆମର କାଲି ଦିନ 11:30ରୁ 1:18 ପର୍ଯ୍ୟନ୍ତ ସେ ବିଶେଷ ମୁହୂର୍ତ୍ତ ରହୁଛି। ସେଇ ମୁହୂର୍ତ୍ତ ଭିତରେ ଆମେ ସିଦ୍ଧି ବିନାୟକ ପୂଜା କଲେ ବିଶେଷ ଭାବରେ ବିଭିନ୍ନ ପ୍ରକାର ସିଦ୍ଧି ଆମକୁ ମିଳିଥାଏ।
ବିଲକୁଲ, ଯେମିତି ଆପଣ ସମୟ କହିଲେ, କାଲି ଦିନ 11:30ରୁ 1:18 ରହୁଛି ଶୁଭ ମୁହୂର୍ତ୍ତ। ଏ ଶୁଭ ମୁହୂର୍ତ୍ତରେ ସିଦ୍ଧି ବିନାୟକଙ୍କର ଯଦି ଆମେ ପ୍ରତ୍ୟେକଟି ନୀତି ନିୟମ ଭିତରେ ପୂଜା କରିବା, ତାହେଲେ ଆମକୁ ନିଶ୍ଚିନ୍ତ ଭାବରେ ସଫଳତା ମିଳିବ। ସାର୍, ଆଉ ଗୋଟିଏ ବଡ଼ କଥା, ପ୍ରଭୁ ଗଣେଶଙ୍କୁ ସେ ବିଭିନ୍ନ ରଙ୍ଗ ମାଧ୍ୟମରେ ମଧ୍ୟ ପୂଜା କରାଯାଇଥାଏ କିମ୍ବା ମୋଦକ ଦିଆଯାଇ ପୂଜା କରାଯାଇଥାଏ। କ'ଣ ଏଭଳି ବିଧି ରହିଛି ଯେଉଁ ବିଧିରେ ଆମେ ପୂଜା ଯଦି କରୁଛେ, ତାହେଲେ ଗୋଟେ ସୁଫଳ ଆମେ ପାଇପାରିବା?
ଦେଖନ୍ତୁ, କଥା ହେଲା କ'ଣ, ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୀ। ଆମ ଭାବନା ଅନୁସାରେ ସକାରାତ୍ମକ ଭାବନା ରହିଲେ ସକାରାତ୍ମକ ଫଳ ମିଳିବ, ନକାରାତ୍ମକ ଭାବନା ରହିଲେ ନକାରାତ୍ମକ ଫଳ ମିଳିବ। ତେଣୁ ସକାରାତ୍ମକ ଭାବନା ପଶିବା ପାଇଁ ଯେଉଁ ଦ୍ରବ୍ୟ ଗୁଣ ରହୁଛି, ପୂଜା କରିବାର ଯେଉଁ ଦ୍ରବ୍ୟ ଗୁଣ ବା ଠାକୁରଙ୍କୁ ଯେଉଁ ଅର୍ପଣ କରିବାର ଦ୍ରବ୍ୟ ଗୁଣ, ସେ ସକାରାତ୍ମକ ରହିଥିବା ଦରକାର ବା ସାତ୍ତ୍ୱିକ ଜିନିଷ ରହିଥିବା ଦରକାର, ଯେଉଁଥିରେ ଆମର ସତ୍ ମନୋନିବେଶ ବା ସତ୍ ମନୋବୃତ୍ତିର ପରିକାଷ୍ଠା ଦେଖାଦେବ। ତତ୍ ସହିତ କ'ଣ ରହୁଛି ନା, ଗଣପତିଙ୍କର କେତେଟା ଜିନିଷ ଅତି ପ୍ରିୟ ରହୁଛି। କ'ଣ ନା, ମା ପାର୍ବତୀ ତାଙ୍କୁ ମୋଦକ ଦିଅନ୍ତି ଏବଂ ସେ ମୋଦକ ମାନେ ଲଡ଼ୁ, ଯେଉଁ ବୁନ୍ଦି ଲଡ଼ୁ, ଯେଉଁ ବୁନ୍ଦିଆର ଯେଉଁ ତିଆରି ଲଡ଼ୁ, ମିଠେଇ ଯେଉଁଟା କହୁଛେ ଆମେ, ସେ ମୋଦକ ସେ ପାଇଲେ ବହୁତ ଖୁସି ହେଇଥାନ୍ତି ଏବଂ ମାଆଙ୍କ ଠାରୁ ସେ ପାଇଥାନ୍ତି। ତେଣୁ ଯେଉଁ ଭକ୍ତମାନେ ତାଙ୍କୁ ମୋଦକ ଦିଅନ୍ତି ବା ଲଡ଼ୁ ଅର୍ପଣ କରନ୍ତି, ତାଙ୍କର କାର୍ଯ୍ୟ ସିଦ୍ଧି ହୁଏ, ବିଭିନ୍ନ ପ୍ରକାର ବାଧାବିଘ୍ନ ଦୂର ହୋଇଥାଏ। ତତ୍ ସହିତ ଦେଖିବା ଯଦି ଲାଲ କଲର୍ର ଫୁଲ ଦେବା, ଲାଲ କଲର୍ର ଫଳ ଦେବା, ଏସବୁ ବା ଆମେ ତାଙ୍କୁ ଅବିର ଚଢ଼େଇବା, ଲାଲ ରଙ୍ଗ ଅର୍ପଣ କରିବା, ଲାଲର ତାଙ୍କୁ ଆମେ ସିନ୍ଦୁର ଅର୍ପଣ କରିବା, ତତ୍ ସହିତ ଲାଲ କଲର୍ର ବସ୍ତ୍ର ଅର୍ପଣ କରିବା, ଏସବୁ କଲେ ଯଦି ଆମର ମାଙ୍ଗଳିକ ଦୋଷ ଥାଏ ବା କୌଣସି କେସ୍ ବା ସେ ମାଲିମକଦ୍ଦମା ଚାଲିଥାଏ ବା କୌଣସି ଗଣ୍ଡଗୋଳ ଚାଲିଥାଏ, ଆକ୍ସିଡେଣ୍ଟାଲ ପ୍ରୋବ୍ଲେମ୍ ଥାଏ, ଏସବୁ ଲାଲ ରଙ୍ଗର ଫଳ, ପୁଷ୍ପ, ଭୋଗ ଏସବୁ ମାଧ୍ୟମରେ ସେସବୁ ବାଧାବିଘ୍ନ ଦୂର ହୋଇଥାଏ।
ବିଲକୁଲ।
ତତ୍ ସହିତ ଯଦି ଆମେ ଧଳା ରଙ୍ଗର ବସ୍ତ୍ର, ଧଳା ରଙ୍ଗର ଫୁଲ, ଧଳା ରଙ୍ଗର ଖାଦ୍ୟ ଅର୍ପଣ କରିବା, ତାହେଲେ ଆମର ସାତ୍ତ୍ୱିକ ଭାବନା ବୃଦ୍ଧି ପାଇବା ସହିତ ବିଭିନ୍ନ ପ୍ରକାର ଘରେ ବିଭିନ୍ନ ପ୍ରକାର ଯେଉଁ ଅସନ୍ତୋଷ ରହୁଛି, ପାରିବାରିକ ଅସନ୍ତୋଷ ରହୁଛି, କର୍ମକ୍ଷେତ୍ରରେ ଅସନ୍ତୋଷ ରହୁଛି, ବିଶେଷ ଭାବରେ ଶାନ୍ତି ପ୍ରତିଷ୍ଠା ପାଇଁ ଧଳା ରଙ୍ଗକୁ ଆମେ ପ୍ରୟୋଗ କରିପାରିବା। ସେପରି ଦେଖନ୍ତୁ, ଆପଣ ଯଦି ହଳଦିଆ ରଙ୍ଗର ଖାଦ୍ୟ ଦେବେ, ହଳଦିଆ ରଙ୍ଗର ଫୁଲ ଦେବେ, ହଳଦିଆ ରଙ୍ଗର ବସ୍ତ୍ର ଦେବେ, ଏସବୁ ପୂଜା ଉପକରଣ ହଳଦିଆ କଲର୍ର କରିବେ, ତାହେଲେ ଆପଣ ବୃହସ୍ପତି ସନ୍ତୋଷ ହୁଅନ୍ତି, ଆପଣ ଯଶ, ସମ୍ମାନ, କୀର୍ତ୍ତି, ପ୍ରତିଷ୍ଠା, ପ୍ରତିପତ୍ତି ଏସବୁ ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ଗଣପତିଙ୍କୁ ଆମେ ନିଜ ନିଜ ମାର୍ଗରେ ଯାହା ଆମର ଅସୁବିଧା ରହୁଛି, ସେ ଅସୁବିଧାକୁ ଆମେ ଜଣେଇ ଭକ୍ତି ସହକାରେ ପୂଜା ଅର୍ଚ୍ଚନା ଏସବୁ କରିବାର ନିଶ୍ଚିନ୍ତ ଭାବରେ ବିଧେୟ ରହୁଛି।
ବିଲକୁଲ। ଯେତେବେଳେ ଗଣପତିଙ୍କ ପୂଜା ଆରାଧନା ପ୍ରସଙ୍ଗ ଆସେ, ସେତେବେଳେ ବିଭିନ୍ନ ବିଦ୍ୟାଳୟ, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପ୍ରଭୁଙ୍କର ବେଶ ଆଡ଼ମ୍ବରରେ ପୂଜା କରାଯାଇଥାଏ। କାରଣ ବିଦ୍ୟାର୍ଥୀମାନେ ସିଦ୍ଧି ବିନାୟକଙ୍କର ପୂଜା କଲେ ତାଙ୍କୁ ବିଦ୍ୟାରେ ସଫଳତା ମିଳିଥାଏ। ଏବଂ ସବୁଠୁ ବଡ଼ କଥା ହେଉଛି, ଗଣେଶ ହେଉଛନ୍ତି ବୁଦ୍ଧି, ବିବେକ, ସମୃଦ୍ଧି ଏବଂ ବିଘ୍ନ ନାଶକ ଦେବତା। ତେଣୁ ତାଙ୍କୁ ବିଦ୍ୟାର୍ଥୀମାନେ କେମିତି ଆରାଧନା କରିବା ଆବଶ୍ୟକତା ରହୁଛି?
ଦେଖନ୍ତୁ, ବିଦ୍ୟାର୍ଥୀମାନେ ମୁଖ୍ୟତଃ ଗଣପତିଙ୍କର ବୀଜ ମନ୍ତ୍ର ଓମ୍ ଗಂ ଗଣପତୟେ ନମଃ ସମସ୍ତେ ଜପ କରିବା ଦରକାର। ଗଣେଶ ପୂଜା ଦିନ ସକାଳ ଶୁଭ୍ର ସମୟରେ ସେ ନିଦ୍ରା ତ୍ୟାଗ କରି ସାତ୍ତ୍ୱିକ ଭୋଜନ କରନ୍ତୁ, ସେଦିନଟି ଉପବାସ କରନ୍ତୁ। ଏବଂ କୁନି କୁନି ପିଲାମାନେ ବିଦ୍ୟାର୍ଥୀ ଅଛନ୍ତି, ସେ ତ ଉପବାସ ରହିପାରିବେ ନାହିଁ ପୂଜା ଶେଷ ପର୍ଯ୍ୟନ୍ତ। ତେଣୁ ସେମାନେ ଯାହା ମିନିମମ୍ ଖାଦ୍ୟ ଯେଉଁ ରହୁଛି ଆମର, ଫଳ ଖାଇବା ବା ସରବତ ପିଇବା, ଲସି ପିଇବା, ଏସବୁ ଖାଦ୍ୟ ପଦାର୍ଥ ଗ୍ରହଣ କରନ୍ତୁ। ତା ସହିତ ସେ ଗଣେଶକୁ ଚିନ୍ତନ କରନ୍ତୁ, ଗಂ ଗଣପତୟେ ନମଃ ଜପ କରନ୍ତୁ ଏବଂ ଯାଇକରି ଗଣେଶଙ୍କର ପୂଜା କରନ୍ତୁ। ମନ ଭିତରେ ନିଜର ବିଦ୍ୟା କ୍ଷେତ୍ରରେ କେମିତି ଉନ୍ନତି ହେବ, କାହିଁକି ନା ଗଣେଶ ହେଉଛନ୍ତି ବିଦ୍ୟାର ଦେବତା, ବୃହସ୍ପତି ହେଉଛନ୍ତି ବିଦ୍ୟାର ଦେବତା, ସେମିତି ସରସ୍ୱତୀ ମା ହେଉଛନ୍ତି ମଧ୍ୟ ବିଦ୍ୟାର ଦେବତା। ତା ସହିତ ବିଦ୍ୟା କ୍ଷେତ୍ରରେ ଯାହା ବାଧାବିଘ୍ନ ଅଛି, ବିଭିନ୍ନ କ୍ଷେତ୍ରରେ ବାଧାବିଘ୍ନ ରହିଛି, ଯେହେତୁ ବିଘ୍ନନାଶକ ବିନାୟକ, ଏବଂ ବିନାୟକ ଶବ୍ଦର ଅର୍ଥ ହେଉଛି ଅତି କମ୍ରେ ଯିଏ ସାଙ୍ଗେ ସାଙ୍ଗେ ସନ୍ତୋଷ ହେଇକି ବରପ୍ରଦ ଦିଅନ୍ତି ବା ବର ପ୍ରଦାନ କରନ୍ତି। ତେଣୁ ବିଦ୍ୟାର୍ଥୀମାନଙ୍କର ଯାହା ବାଧାବିଘ୍ନ ରହୁଛି, ଶାରୀରିକ ଅସୁସ୍ଥତା ରହିଲେ ଗୋଟେ ପିଲାଟିଏ ସ୍କୁଲ ଯାଇପାରିବ ନାହିଁ, ତେଣୁ ତା ଶରୀରର ବାଧାକୁ ଦୂର କରିବେ, ରୋଗର ବାଧାକୁ ଦୂର କରିବେ। ତାଙ୍କ ପରିବାର ଯଦି ଆର୍ଥିକ ଅସୁବିଧାରେ ଅଛି, ପିଲାଟି ପାଠ ପଢ଼ିପାରିବ ନାହିଁ, ତେଣୁ ତା ପରିବାରର ଗୁରୁଜନମାନଙ୍କର ଯେଉଁମାନେ ଅର୍ଥ ଯୋଗାଉଛନ୍ତି ପିଲା ପାଠ ପଢ଼ିବାରେ, ତାଙ୍କର ଅର୍ଥ ଜାଗାରେ ସବୁ ପ୍ରକାର ବାଧାବିଘ୍ନକୁ ଦୂର କରିବେ। ତା ସହିତ ପିଲାଟି ପାଠ ପଢ଼ୁଛି, ପିଲାର ଅନ୍ୟମନସ୍କ ରହୁଛି ବା ତାର ପାଠପଢ଼ାରେ ମନୋନିବେଶ କଲେ ମଧ୍ୟ ତାର ମନେ ରହୁନି, କୌଣସି କାରଣବଶତଃ ମନେ ରହୁନି, ବାରମ୍ବାର ତାକୁ ପ୍ରୟାସ କରୁଛି ମନେ ରହୁନି ବା ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରୁନାହିଁ, ତେଣୁ ଗଣେଶଙ୍କୁ ମଧ୍ୟ ସେ ଚିନ୍ତନ କଲେ ସେ ବାଧା ମଧ୍ୟ ଦୂର କରିବେ। ବିଶେଷ ଭାବରେ ଷ୍ଟୁଡେଣ୍ଟମାନେ ଆମେ ମଧ୍ୟ କହୁଛୁ, ବୁଧବାର ଦିନଟା ଗଣେଶଙ୍କର ଅତି ପ୍ରିୟ ଦିନ। ତ ବୁଧବାର ଦିନ ଯଦି ସେ ଗୋବର ଗଣେଶ ପୂଜା କରନ୍ତି, ଆମର ଓଡ଼ିଶାର ଉତ୍କଳୀୟ ପ୍ରାନ୍ତରେ ମଧ୍ୟ ବହୁ ଜାଗାରେ ଆମେ କହୁଛୁ ଏବଂ ଲୋକ ମଧ୍ୟ କରୁଛନ୍ତି, ଯେଉଁଟା ତତ୍କାଳ ଫଳ ମିଳେ ବିଦ୍ୟାର୍ଥୀମାନଙ୍କୁ। ଧର ଆଗକୁ ଏକ୍ଜାମ୍ ଅଛି, ସପୋଜ ଆଗକୁ ଏକ୍ଜାମ୍ ଅଛି ବା ପିଲାଟି ପାଠପଢ଼ାରେ ବାରମ୍ବାର ଅସଫଳତା ପାଉଛି, ତ ଗୋବର ଗଣେଶ ପୂଜା କରିବ। ଘରର ଅଗଣାରେ ଗୋବରରେ ଏକ ବୃତ୍ତାକାର ଲିପି ଦେଇ ତା ମଝିରେ ଗୋବର ଲେଣ୍ଡାଏ ରଖିକିରି ଲେମ୍ବୁଟିଏ ଦେଇ ତାକୁ ପୂଜା କରିବ, ଗଣପତୟେ ନମ ଜପ କରିବ ଏବଂ ବୁନ୍ଦିର ଲଡ଼ୁ ବା ରାଶି ଲଡ଼ୁ ଭୋଗ ଅର୍ପଣ କରିବ, ତାହେଲେ ସେ ନିଶ୍ଚିନ୍ତ ଭାବରେ ସଫଳତା ପାଇବ। ଇଏ ହେଲା 1 ନମ୍ବର। 2 ନମ୍ବର କଥା, ମହାଦେବ ମନ୍ଦିରରେ ଯେଉଁ ଗଣପତି ଥାନ୍ତି ବାମ ପାର୍ଶ୍ୱରେ, ସେଠି ଯାଇ ଯଦି ବୁଧବାର ଦିନ 21ଟି ଦୁବ ଚଢ଼େଇବ ଗଣପତିଙ୍କୁ, ଏଭଳି 5 ପାଳି ବା 11 ପାଳି ବା 21 ପାଳି କରେ, ତାହେଲେ ନିଶ୍ଚିନ୍ତ ଭାବରେ ତାର ବିଦ୍ୟା କ୍ଷେତ୍ରରେ ସେ ସଫଳତା ଲାଭ କରିବ। ସେ ତୃତୀୟ କଥା ହେଲା ହରିଦ୍ରା ଗଣେଶ, ହଳଦୀରେ ନିର୍ମିତ ଏକ ଗଣେଶ କରିବ, ଯାହାଫଳରେ ବୃହସ୍ପତି ମଧ୍ୟ ସନ୍ତୋଷ ହୁଅନ୍ତି ଏବଂ ମହାଦେବ ମଧ୍ୟ ସନ୍ତୋଷ ହୁଅନ୍ତି। ମହାଦେବ ହେଉଛନ୍ତି ଗଣପତିଙ୍କର ବାପା ଏବଂ ମହାଦେବ 9ଟି ଯାକ ଗ୍ରହର ମୁଖ୍ୟ ଦେବତା, 9ଟି ଯାକ ଗ୍ରହ ମହାଦେବଙ୍କର ଦ୍ୱାରପାଳ। ତେଣୁ ମହାଦେବ ଯଦି ତାଙ୍କୁ ସନ୍ତୁଷ୍ଟ ହେଲେ ସେ ପିଲାର ସବୁ ପ୍ରକାର ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ତ୍ରିତାପ ମଧ୍ୟ ଦୂର ହେବ।
ଓକେ, ଇଏ ତ ରହିଲା ନିଶ୍ଚିତରେ ବିଦ୍ୟାର୍ଥୀମାନଙ୍କ ପାଇଁ ନିୟମ। ସାର୍, ଆଉ ଗୋଟେ ବଡ଼ କଥା ହେଉଛି, ଏ ଗଣେଶ ପୂଜା ସମୟରେ ସାଧାରଣତଃ ଯେଉଁମାନେ ପ୍ରଥମ କରି ପାଠ ପଢ଼ିଥାନ୍ତି ବା ଖଡ଼ି ଛୁଇଁଥାନ୍ତି, ସେମାନଙ୍କର ଖଡ଼ି ଛୁଆଁ ଆରମ୍ଭ କରାଯାଇଥାଏ ଗଣେଶ ପୂଜାରେ। କ'ଣ ପ୍ରକ୍ରିୟା ରହିଛି, କେମିତି ବିଧିବିଧାନ ରହିଛି ଯେତେବେଳେ ଛୋଟ ଛୋଟ ପିଲାମାନେ ପ୍ରଥମେ ପାଠପଢ଼ା ଆରମ୍ଭ କରନ୍ତି ଏବଂ ଖଡ଼ି ଛୁଆଁ କରାଯାଏ?
ଦେଖନ୍ତୁ, ମୁଖ୍ୟତଃ ଯେଉଁ ପିଲା ପ୍ରଥମେ ଖଡ଼ି ଛୁଇଁବ, ସେ ପିଲାଟି 4 ବର୍ଷ 4 ମାସ 4 ଦିନର ହୋଇଥିଲେ ତାକୁ ଆମେ ଖଡ଼ି ଛୁଇଁଥାଉ। କିନ୍ତୁ ବର୍ଷ ଭିତରେ ବିଶେଷ ଭାବରେ ଶୁଭ ମୁହୂର୍ତ୍ତ, ଯେହେତୁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ, ବିଦ୍ୟାଳୟମାନଙ୍କରେ ଗଣେଶ ପୂଜା, ବିଶ୍ୱକର୍ମା ପୂଜା ଏବଂ ସରସ୍ୱତୀ ପୂଜା ହୋଇଥାଏ, ଏଇ ତିନିଟି ମୁଖ୍ୟତଃ ଭାବରେ ଶିକ୍ଷାନୁଷ୍ଠାନରେ ପୂଜା ହୋଇଥାଏ।
ତ ବିଶେଷ ଭାବରେ ଯେଉଁ ପ୍ରାଇମେରୀ ଅବସ୍ଥାରେ ଆମର ପିଲାଟି ଛୋଟ ପିଲାବେଳୁ ଯେତେବେଳେ ସ୍କୁଲ ଯାଏ, ସେ ସ୍କୁଲ ଗୁଡ଼ିକରେ ଗୋଟେ ହେଉଛି ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ପୂଜା ଏବଂ ବିଘ୍ନନାଶକ ଗଣପତିଙ୍କ ପୂଜା ହେଇଥାଏ। ତେଣୁ ଏଇ ଦୁଇଟି ଦିନଟେ ଖଡ଼ି ଛୁଏଁ ପାରିବେ। କିନ୍ତୁ ମୁଖ୍ୟତଃ ଗଣେଶ ପୂଜା ଏବଂ ସରସ୍ୱତୀ ପୂଜା ଦିନ ପିଲାମାନଙ୍କୁ ପାଠ ପଢ଼ାଇବା ନିଷେଧ ଥାଏ ଏବଂ ପାଠ ପଢ଼ିବା ନିଷେଧ ଥାଏ। କିନ୍ତୁ ଯଦି ଆମେ ପଞ୍ଜିକାରେ ଦେଖିବା, ଦେଖନ୍ତୁ, ଯେହେତୁ ସେଇ ଦିନଟି ପିଲାମାନେ ବର୍ଷ ଯାକ ପାଠ ପଢ଼ୁଛନ୍ତି, ସେଇ ଦିନଟି ଗୋଟେ ପର୍ବଦିନ ଏବଂ ପିଲାମାନେ ଟାୟାର୍ଡ଼ ହେଇକି ଥିବେ, ତାଙ୍କର ଉପବାସ କରିଥିବେ।
କ'ଣ କାରଣ ରହୁଛି, କାହିଁକି?
ତେଣୁ ଠାକୁରଙ୍କ ପାଖରେ ସେଦିନ ଉପବାସ ଶବ୍ଦର ଅର୍ଥ, ଉପ ଅର୍ଥ ପାଖରେ, ବାସ ମାନେ ବସତି ସ୍ଥାପନ କରିବା। ଉପବାସ ଶବ୍ଦର ଅର୍ଥ ହେଲା ଏଇଆ। ତେଣୁ ଯେହେତୁ ସେଦିନଟି ପିଲାମାନେ ଉପବାସ କରିବେ, ମାନେ ଗଣପତିଙ୍କୁ ଧ୍ୟାନ କରିବେ ବା ଗଣପତିଙ୍କ ପାଖରେ ରହିବେ, ତାଙ୍କ ଗଣପତିଙ୍କ ପ୍ରତି ମନୋନିବେଶ କରିବେ, ବା ସରସ୍ୱତୀ ପୂଜା ଦିନ ସରସ୍ୱତୀଙ୍କ ପାଖରେ ମନୋନିବେଶ କରିବେ, କଲେ କ'ଣ ବିଦ୍ୟାଦାତ୍ରୀଙ୍କର ତାଙ୍କ ଉପରେ ଆଶୀର୍ବାଦ ରହେ ଏବଂ ବାଧା ଵିଘ୍ନ ସବୁ ନାଶ କରିବା ପାଇଁ ବିନାୟକଙ୍କର ମଧ୍ୟ ଆଶୀର୍ବାଦ ରହେ। ତେଣୁ ଉପବାସ ଯେହେତୁ ରୁହନ୍ତି, ସେଇ ଦିନଟି ବିଶେଷ ଭାବରେ ସେମାନେ ଖଡ଼ି ଛୁଅନ୍ତି ନାହିଁ, ପାଠ ପଢ଼ନ୍ତି ନାହିଁ, ଏସବୁ କରନ୍ତି ନାହିଁ। କିନ୍ତୁ ଖଡ଼ି ଛୁଆଁ ପାଇଁ ପ୍ରକୃଷ୍ଟ ସମୟ ସରସ୍ୱତୀ ପୂଜା ରହୁଛି ଏବଂ ଜଣେ ପିଲାଟିଏ ଜନ୍ମ ହେଇଛି, ତାର 4 ବର୍ଷ 4 ମାସ 4 ଦିନରେ ସେ ଖଡ଼ି ଛୁଆଇଁ ପାରିବ। ମାତ୍ର ଯଦି ପଞ୍ଜିକାରେ ଥାଏ ଯେ ଏଇଦିନ ବିଦ୍ୟାରମ୍ଭ କରେ, ଯେମିତି ଆମର ପଞ୍ଜିକାରେ ରହୁଛି ବିବାହ ତାରିଖ ରହୁଛି, ନିର୍ବନ୍ଧ ତାରିଖ ରହୁଛି, ଗୃହ ପ୍ରତିଷ୍ଠା ତାରିଖ ରହୁଛି, ସେମିତି ବିଦ୍ୟାରମ୍ଭର ତାରିଖ ମଧ୍ୟ ରହୁଛି। ଯେହେତୁ ଏଇ ବର୍ଷ 2025ରେ ଗଣପତିଙ୍କ ପୂଜା ଦିବସରେ ବିଦ୍ୟାରମ୍ଭ ରହିଛି, ତେଣୁ ନୂତନ ବିଦ୍ୟାର୍ଥୀମାନେ ଏଇ ବର୍ଷ ସେ ଖଡ଼ି ଛୁଆଇଁ ପାରିବେ। କାଲି ଗଣେଶ ପୂଜାରେ ଖଡ଼ି ଛୁଆଇଁ ପାରିବେ ଏବଂ ଖଡ଼ି ଛୁଆଇବା ପାଇଁ ବ୍ରାହ୍ମଣଙ୍କ ପାଖରେ ଯାଇକରି ନୂଆ ସିଲଟ, ନୂଆ ଖଡ଼ି ଏସବୁ ନେବେ ଏବଂ ଗଣପତିଙ୍କ ପାଇଁ ଯାହା ଭୋଗ ନେବେ ଏବଂ ବ୍ରାହ୍ମଣ ଦେବତାଙ୍କର ଆଶୀର୍ବାଦ ନେବେ। ଗଣପତିଙ୍କୁ ପୁଷ୍ପାଞ୍ଜଳି ଦେଇସାରିଲା ପରେ ଏବଂ ତାଙ୍କର ଗୁରୁ ଯିଏ ପ୍ରଥମ ଗୁରୁ ଯିଏ ଖଡ଼ି ଛୁଆଇବେ, ସେ ବ୍ରାହ୍ମଣ ଦେବତାଙ୍କୁ ଆଶୀର୍ବାଦ ନେଇ ସିଏ ଯେଉଁ ତାଙ୍କୁ ଖଡ଼ି ଛୁଆଇବେ, ଯାହା ତାଙ୍କ ମାଧ୍ୟମରେ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହୁଅନ୍ତୁ ବା ସେ ଓମ୍ ଲେଖନ୍ତୁ ବା ମା ଲେଖନ୍ତୁ, ଯାହା ବି ଲେଖୁଛନ୍ତି, ସେଇଟା ହେଉଛି ମୂଳ ମନ୍ତ୍ର। ସେ ମୂଳ ମନ୍ତ୍ରକୁ ଗ୍ରହଣ କଲା ପରେ ନିଶ୍ଚିନ୍ତ ଭାବରେ ତାଙ୍କର ବାଧାବିଘ୍ନ ନାଶ ହେବ ଏବଂ ବିଦ୍ୟା କ୍ଷେତ୍ରରେ ସେ ସଫଳତା ହାସଲ କରିବେ।
ବିଲକୁଲ ସାର୍, ଆଉ ଗୋଟେ ବଡ଼ କଥା ହେଉଛି ବିଭିନ୍ନ ବ୍ୟବସାୟ ଅନୁଷ୍ଠାନ ଯେଉଁଠିକି ବେଶ ଧୁମଧାମରେ ଗଣେଶ ପୂଜା ପାଳନ କରାଯାଏ। ଆପଣ ମୁମ୍ବାଇ କଥା ଆଲୋଚନା କରିବା, ସିଦ୍ଧି ବିନାୟକଙ୍କର ପୂଜାର ଗୋଟେ ସ୍ୱତନ୍ତ୍ରତା ରହିଛି। କେବଳ ମୁମ୍ବାଇ କାହିଁକି, ସାରା ଭାରତବର୍ଷରେ ବିଭିନ୍ନ ଅନୁଷ୍ଠାନ ପ୍ରତିଷ୍ଠାନରେ ବି ଗଜାନନଙ୍କ ଆରାଧନା କରାଯାଇଥାଏ। ବ୍ୟବସାୟ କ୍ଷେତ୍ରରେ ଗଣେଶ ପୂଜା ବା ଗଜାନନଙ୍କ ଆବାହନ କରିବା ବା ବିଘ୍ନହର୍ତ୍ତାଙ୍କର ଆବାହନ କରିକି ବ୍ୟବସାୟ ଆରମ୍ଭ କରିବା, ଏ ନୀତିକାନ୍ତି, ଏ ନିୟମର କ'ଣ ରହିଛି, କେମିତି ପ୍ରଭାବ?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଯେ ମୁମ୍ବାଇରେ ବିଶେଷ ଭାବରେ ଗଣପତି ପୂଜାର ଅନୁଷ୍ଠାନ ଚାଲିଅଛି। ମୁଖ୍ୟତଃ ଆମେ ଯଦି ଦେଖିବା, ଯେତେବେଳେ ଶିବାଜୀ ମହାରାଜ ଥିଲେ, ଛତ୍ରପତି ଶିବାଜୀ ମହାରାଜ, ସେହି ସମୟରେ ଗଣପତିଙ୍କ ପୂଜାଟା ମହାରାଷ୍ଟ୍ରର ପୁରେ ପୁରେ ଅତି ପରିଚିତ ହୋଇପାରିଥିଲା ଏବଂ ବିସ୍ତାରିତ ହୋଇପାରିଥିଲା। କାଳକ୍ରମେ ଆମ ଭାରତବର୍ଷରେ ସନାତନ ସଂସ୍କୃତି ଭିତରେ ଆମେ ଗାଣପତ୍ୟ, ଶୈବ, ଶାକ୍ତ, ସୌର, ବୈଷ୍ଣବ ଏଇ ପାଞ୍ଚଟି ଯାକ ଧାରାକୁ ନେଇ ଆମେ ସମ୍ମିଶ୍ରିତ ହେଇକରି ଆମର ସନାତନ ସଂସ୍କୃତି ଚାଲିଛି। ତା ଭିତରେ ଗାଣପତ୍ୟ ଏକ ଅବିଚ୍ଛିନ୍ନ ଅଙ୍ଗ। ତେଣୁ ଧୀରେ ଧୀରେ ଗାଣପତ୍ୟ ଚିନ୍ତାଧାରା ଏବଂ ଗଣେଶଙ୍କର ପୂଜା ସମଗ୍ର ଭାରତବର୍ଷରେ ଏବଂ ଆମ ଓଡ଼ିଶାର ପ୍ରତ୍ୟେକ ଗ୍ରାମରେ, ପୁରପଲ୍ଲୀରେ ଦେଖିବାକୁ ମିଳେ। ଆଉ ଦ୍ୱିତୀୟ କଥା ରହିଲା ବ୍ୟବସାୟିକ କ୍ଷେତ୍ରରେ ଆମେ ଯେଉଁ ଗଣପତିଙ୍କୁ ପୂଜା କରୁ, ଦେଖନ୍ତୁ, ଗଣପତି ହେଉଛନ୍ତି ବାଧା ବିଘ୍ନର ନାଶ କରିବାର ଦେବତା। ପ୍ରତ୍ୟେକ କ୍ଷେତ୍ରରେ, ଶାରୀରିକ କ୍ଷେତ୍ର ହେଉ, ମାନସିକ କ୍ଷେତ୍ର ହେଉ, ଆର୍ଥିକ କ୍ଷେତ୍ର ହେଉ, ପାରିବାରିକ କ୍ଷେତ୍ର ହେଉ, ବ୍ୟବସାୟିକ କ୍ଷେତ୍ର ହେଉ, କର୍ମକ୍ଷେତ୍ର ହେଉ, ଯେକୌଣସି କ୍ଷେତ୍ରରେ ନିଶ୍ଚିନ୍ତ କିଛି ନା କିଛି ବାଧା ବିଘ୍ନ ବିପତ୍ତି ଦେଖାଦେଇଥାଏ। ସମୟ ବଦଳିଥାଏ, ଦିନ ପରେ ରାତି ରହିଛି, ରାତି ପରେ ଦିନ ରହିଛି। ତେଣୁ ସେଇଭଳି ବ୍ୟବସାୟ କ୍ଷେତ୍ରରେ ଯେହେତୁ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ରହିଛି, ବାଧା ରହିଛି, କାର୍ଯ୍ୟ ସୁରୁଖୁରୁରେ ହେଇପାରୁନି ବା କୌଣସି ପ୍ରକାର ପ୍ରତିଦ୍ୱନ୍ଦ୍ୱୀ ଚାଲିଛି, ଘାତ ପ୍ରତିଘାତ ଚାଲିଛି, ତେଣୁ ସେଠି ଯଦି ଆମେ କୌଣସି ଇଣ୍ଡଷ୍ଟ୍ରି ଜାଗାରେ ହେଉ ବା କୌଣସି ବ୍ୟବସାୟିକ କ୍ଷେତ୍ରରେ ହେଉ, ମୁଖ୍ୟ ଦ୍ୱାରରେ ଆମେ ଗଣପତିଙ୍କର ମୂର୍ତ୍ତି ଅବସ୍ଥାପିତ କରିବା ଏବଂ ନିତ୍ୟ ନୈମିତିକ ତାଙ୍କୁ ପୂଜା କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ସେଇ ବ୍ୟବସାୟିକ କ୍ଷେତ୍ରର ଉନ୍ନତି ହେବ, ତା'ର ବାସ୍ତୁଦୋଷ ଖଣ୍ଡନ ହେବ। ତା ସହିତ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନର ଯିଏ ମାଲିକ, ତାଙ୍କର ମଧ୍ୟ ସବୁ ପ୍ରକାର ବାଧାବିଘ୍ନ ନଷ୍ଟ ହେବ ଏବଂ ଯେଉଁ ଅଫିସିଆଲ ଯେଉଁ ଷ୍ଟାଫ୍ ରହୁଛନ୍ତି, ସେମାନଙ୍କର ସବୁ କୋର୍ଡ଼ିନେସନ୍, କୋଅପରେସନ୍ ସବୁ ରହିବ, ଯାହାଫଳରେ ସେ କମ୍ପାନୀଟି ବା ସେ ବ୍ୟବସାୟିକ ସଂସ୍ଥାଟି ନିଶ୍ଚିନ୍ତ ଭାବରେ ଅଗ୍ରସର ଦିନକୁ ଦିନ କରିବ। ତା ସହିତ ଏଇ ଜାଗାରେ ମୁଁ ଗୋଟିଏ କଥା କହିବି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣଙ୍କର ଲଗ୍ନ ଅନୁସାରେ, ଧର ଲଗ୍ନ ଆପଣଙ୍କର ମେଷ ଲଗ୍ନ ଅଛି ତ ରକ୍ତବର୍ଣ୍ଣର ଗଣପତିଙ୍କୁ ପୂଜା କରନ୍ତୁ। ଯଦି ଆପଣ ବୃଷ ଲଗ୍ନ ଅଛି ତ ଆପଣ ଶ୍ୱେତ ରଙ୍ଗର ଗଣପତିକୁ ପୂଜା କରନ୍ତୁ। ମିଥୁନ ଲଗ୍ନ ଥିଲେ ଆପଣ ନୀଳ ରଙ୍ଗର ଗଣପତିଙ୍କୁ ପୂଜା କରନ୍ତୁ। ଏଇଭଳି ଲଗ୍ନ ଅନୁସାରେ ବା ଆପଣଙ୍କର ରାଶି ଅନୁସାରେ।
ତା ଉପରେ, ରାଶି ଉପରେ ଆମେ ଆଲୋଚନା କରିବା ପୁରା ବିକ୍ଷିପ୍ତ ଭାବରେ। କିନ୍ତୁ ବଡ଼ କଥା ହେଉଛି, ଗୃହ ଶାନ୍ତି ପାଇଁ ମଧ୍ୟ ପୂଜା କରାଯାଇଥାଏ। ଯେଉଁମାନେ ନୂତନ ଗୃହ ନିର୍ମାଣ କରିଥାନ୍ତି, ସେମାନେ ପ୍ରତିଷ୍ଠା ମଧ୍ୟ ଏଇ ଗଜାନନଙ୍କ ଆରାଧନା କରିକି କରିଥାନ୍ତି। ଗୃହ ଶାନ୍ତି ପାଇଁ, ଯେଉଁ ଗୃହରେ ଅଶାନ୍ତି ଲାଗି ରହେ, ଗଣ୍ଡଗୋଳ କଳହ ଲାଗି ରହେ, ସେଠି ମଧ୍ୟ ଗଜାନନଙ୍କ ଆରାଧନା କଲେ କିଛି ନା କିଛି ସଫଳତା ମିଳିଥାଏ ବା କିଛି ନା କିଛି ଗୋଟେ ପଜିଟିଭ ଏନର୍ଜି ଆସିଥାଏ। ତେଣୁ ଗୃହ ଶାନ୍ତି ପାଇଁ କେମିତି କ'ଣ ପୂଜା କରାଯାଏ, ଗଜାନନଙ୍କ ଆରାଧନା କରାଯାଏ?
ଦେଖନ୍ତୁ, ବର୍ଷକରେ ଆମର ଥରେ ଆସୁଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ହେଇଥିବ, ମଙ୍ଗଳବାର ହେଇଥିବ, ସେଇଦିନ ଗଣେଶ ଚତୁର୍ଥୀ କୁହାଯାଏ। ଏବଂ ଏଇ ପୂଜା ପ୍ରାୟତଃ 10 ଦିନ ପର୍ଯ୍ୟନ୍ତ ଲାଗି ରହେ। ଗଣେଶ ଚତୁର୍ଥୀ ଠାରୁ ଆରମ୍ଭ କରି ଅନନ୍ତ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ, ମାନେ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ, ପୂର୍ଣ୍ଣମୀ ପୂର୍ବଦିନ ପର୍ଯ୍ୟନ୍ତ। ତେଣୁ ଗୃହରେ 10 ଦିନ ପର୍ଯ୍ୟନ୍ତ ପରିବ୍ୟାପ୍ତ କରି ଗଣପତିଙ୍କ ପୂଜା କରିବା ଉଚିତ। ତା ସହିତ ଆମେ ପ୍ରତ୍ୟେକ ଘରେ ତ ସବୁଦିନ ପୂଜା କରୁଛେ, ନିତ୍ୟ ନୈମିତିକ ପୂଜା ହେଉଛି ପ୍ରତ୍ୟେକ ଘରେ। ଏବଂ ଯଦି ଗଣପତି ରହିଲେ, ସବୁଦିନ ଯଦି ଆମେ ଗଣପତିଙ୍କ ପାଖରେ ଧୂପ ଟିକେ ଦୀପ ଟିକେ ଲଗାଇଲେ, ଏବଂ ବିଶେଷ କରି ଯଦି ଯେଉଁମାନେ ଧାତୁର ନିର୍ମିତ ମୂର୍ତ୍ତି ରଖିଛନ୍ତି, ଧର ରୌପ୍ୟ ମୂର୍ତ୍ତି ରଖିଛନ୍ତି ବା ତମ୍ବା ବା ପିତ୍ତଳର ମୂର୍ତ୍ତି ରଖିଛନ୍ତି ବା ପଥରର କୌଣସି ମୂର୍ତ୍ତି ରହିଛି, ତାଙ୍କୁ ସବୁବେଳେ ସଫାସୁତୁରା ରଖିବା ଦରକାର। ଗଣପତିଙ୍କ ମୂର୍ତ୍ତି କୌଣସି ପ୍ରକାର ଅପରିଷ୍କାର ରହିବା ଉଚିତ ନୁହେଁ। ଯଦି ଅପରିଷ୍କାର ରହିଲେ, ତାହେଲେ ସେ ଯେଉଁ ଆକ୍ଟିଭ ରହିବା କଥା, ଯେଉଁ ପଜିଟିଭ ଏନର୍ଜି ଆସିବା କଥା ଗଣପତିଙ୍କ ପାଖକୁ, ସେ ପଜିଟିଭ ଏନର୍ଜି ବେଳେବେଳେ ଆସିନଥାଏ। ତେଣୁ କଥା ହେଉଛି କ'ଣ, ଜୈସା ଅନ୍ନ ତେଇସା ମନ। ଯେଉଁଭଳିଆ ଖାଦ୍ୟ ଖାଇବା, ଆମର ମନର ଭାବନା ମଧ୍ୟ ସେଇଭଳିଆ ଭଲ ହେଇଥାଏ। ତ ନିଷ୍କପଟ ହୃଦୟରେ ଭଗବାନଙ୍କୁ ଚିନ୍ତନ କରନ୍ତୁ ଏବଂ ଭଗବାନଙ୍କର ଯେଉଁ ପାତ୍ରରେ ଖାଇବାକୁ ଦେଉଛନ୍ତି, ଯେଉଁ ଜାଗାରେ ଠାକୁରଙ୍କୁ ରଖି ପୂଜା କରୁଛନ୍ତି, ଯେଉଁ ଆସ୍ଥାନ କରିଛନ୍ତି, ଯେଉଁ ଫୁଲ ଚଢ଼ାଉଛନ୍ତି, ଯେଉଁ ଯାହା ପୂଜା ସାମଗ୍ରୀ ଆପଣ ଅର୍ପଣ କରୁଛନ୍ତି, ସେ ସବୁରେ ଶୁଦ୍ଧତା ଥିବା ଦରକାର। ଆପଣଙ୍କ ମନର ଶୁଦ୍ଧତା ଥିବା ଦରକାର। ଏବଂ ବିଶେଷ ଭାବରେ ବ୍ରାହ୍ମଣକୁ ଡାକି ବା ଯଦି ଆମର ଆର୍ଥିକ ଅବସ୍ଥା ଭଲ ନାହିଁ, ତ ନିଜେ ଯେଉଁ ଗଣପତିଙ୍କର ଫଟୋ ରଖିଛେ ବା ଗଣପତିଙ୍କର ମୂର୍ତ୍ତି ରଖିଛେ, ମୂର୍ତ୍ତିଟି 9 ଇଞ୍ଚ ଉଚ୍ଚତା ଭିତରେ ହୋଇଥିବା ଦରକାର, ତାଠୁ ବଡ଼ ମୂର୍ତ୍ତି ରଖିବେ ନାହିଁ। ଏବଂ ସେ ମୂର୍ତ୍ତିଙ୍କୁ ନିଜେ ଶୁଦ୍ଧପୁତ ଭାବରେ ନିଜର ନିତ୍ୟକର୍ମ ସାରି ତାଙ୍କ ପାଖରେ ଅଖଣ୍ଡ ଦୀପଟିଏ ଲଗାନ୍ତୁ ଏବଂ ତାକୁ କିଛି ଲାଲ ରଙ୍ଗର ଫଳ ଏବଂ ହଳଦିଆ ରଙ୍ଗର ଫଳ ତଥା ଲାଲ ରଙ୍ଗର ପୁଷ୍ପ, ହଳଦିଆ ରଙ୍ଗର ପୁଷ୍ପ, ତାଙ୍କୁ ଅବିର ଏବଂ ସୁଗନ୍ଧିତ ଦ୍ରବ୍ୟ, ଚନ୍ଦନ, ଅତର, ଅଗୁରୁ ଏସବୁ ଅର୍ପଣ କରନ୍ତୁ ଏବଂ ଲଡ଼ୁ, ରାଶି ଲଡ଼ୁ, ବୁନ୍ଦି ଲଡ଼ୁ, ମିଠେଇ ଏସବୁ ଅର୍ପଣ କରନ୍ତୁ। ତାଙ୍କୁ ପୁଷ୍ପହାର ପ୍ରଦାନ କରନ୍ତୁ, ତାଙ୍କ ମୁଣ୍ଡରେ କିଛି ଦୁବ ଅର୍ପଣ କରନ୍ତୁ। ଏସବୁ କରି ଆପଣଙ୍କ ଘରର ସମସ୍ତ ପ୍ରକାର ଯେଉଁ ଅଶାନ୍ତି ରହୁଛି, ଧର ଗ୍ରହ ଅସନ୍ତୋଷ ରହୁ ବା କୌଣସି ଦୈବ ବିପତ୍ତି ହେଉ ବା ବାସ୍ତୁଦୋଷ ହେଉ ବା ଘରର କୌଣସି ଅସୁବିଧା ହେଉ, ସେସବୁ ଗଣପତିଙ୍କୁ ଆପଣ ଜଣାନ୍ତୁ, ପ୍ରଭୁ, ଆମର ଯାହା ବାଧା ବିଘ୍ନ ବିପତ୍ତି ଅଛି ଆପଣଙ୍କୁ ଲାଗିଲା, ଆପଣ ଯାହା ଚାହିଁବେ ତାହା କରିବେ, ତେଣୁ ଆମ ଉପରେ ଦୟା କରନ୍ତୁ। ନିଶ୍ଚିନ୍ତ ଭାବରେ ଦେଖିବେ, ଏଇଭଳି ମନୋଭାବ ରହିଲେ ଆପଣ ନିଶ୍ଚିନ୍ତ ସଫଳତା ପାଇବେ। ଆମର ଭାଗବତରେ ଗୋଟିଏ କଥା ଅଛି, ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାର ଉତରିବୁ। ଏକ ଭାବନା ରଖି ଭଗବାନଙ୍କୁ ଚିନ୍ତନ କରନ୍ତୁ, ମନନ କରନ୍ତୁ, ପୂଜନ କରନ୍ତୁ, ଧ୍ୟାନ କରନ୍ତୁ, ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିବେ।
ଆପଣ ମୂର୍ତ୍ତି କଥା କହିଲେ ଯେ ରୌପ୍ୟର, ଧାତୁର ମୂର୍ତ୍ତି ମଧ୍ୟ ପୂଜା କରାଯାଏ ଏବଂ ମାଟିର ଗଣେଶ ବିଭିନ୍ନ ଜାଗାରେ ପୂଜା କରାଯାଇଥାଏ। ବିଭିନ୍ନ ଜାଗାରେ ଆମେ ଦେଖିଛେ ଛଣକୁ ମଧ୍ୟ ଗଣେଶଙ୍କ ଅବତାର କରିକି ପୂଜା କରାଯାଇଥାଏ। ଅନେକ ଜାଗାରେ ଅନେକ ପ୍ରକାର ମୂର୍ତ୍ତି ପୂଜା କରିଥାନ୍ତି, କିନ୍ତୁ ଘରେ କେଉଁ ମୂର୍ତ୍ତି ରଖି ପୂଜା କଲେ ଆମେ ଶୁଭ ଫଳ ପ୍ରାପ୍ତି କରିଥାଉ?
ଦେଖନ୍ତୁ, ଆମର ଯଦି ଦେଖିବା, ପ୍ରକୃତରେ ମା ଯେତେବେଳେ ପାର୍ବତୀ ଗଣପତିଙ୍କୁ ପ୍ରଥମେ ତିଆରି କରିଥିଲେ, ସେ କ'ଣ କରିଥିଲେ ନା ଦେହର ମଳିରେ ମାଙ୍କୁ ତିଆରି କରିଥିଲେ। ଏବଂ ସ୍କନ୍ଦ ପୁରାଣ ମଧ୍ୟ କହୁଛି କିଛି ମୃତ୍ତିକା ବା ମାଟି ମିଶାଇ ତାକୁ ମା କ'ଣ କରିଥିଲେ ନା ତିଆରି କରିଥିଲେ ଏବଂ ମହାଦେବ ତାଙ୍କୁ ଜୀବନ୍ୟାସ ଦେଇଥିଲେ। ତେଣୁ ମୋ କହିବା ଅର୍ଥ, ପ୍ରଥମ କଥା ହେଉଛି ମାଟିର ତିଆରି ଗଣପତିରେ ବହୁତ ଅନ୍ତର୍ନିହିତ ଶକ୍ତି ଥାଏ। କ'ଣ ମାଟିରେ ପାଞ୍ଚଟି ଯାକ ତତ୍ତ୍ୱ, ଯେଉଁ ଆମର ଆକାଶ ତତ୍ତ୍ୱ, ଜଳ ତତ୍ତ୍ୱ, ବାୟୁ ତତ୍ତ୍ୱ, ପୃଥ୍ୱୀ ତତ୍ତ୍ୱ, ଏ ସବୁଟି ଅଗ୍ନି ତତ୍ତ୍ୱ, ସବୁତକ ତତ୍ତ୍ୱ ଅନ୍ତର୍ନିହିତ ହୋଇକି ରହିଛି। ତେଣୁ ମାଟିରେ ଯଦି ଆମେ ପୂଜା କରିବା ନିଶ୍ଚିତ ଭାବରେ ଶୁଭ। ମାତ୍ର ଘରରେ ଯଦି ଆମେ କହିବା, ଧର ମାଟିର ଆମେ ଗଣପତି ପୂଜା କଲେ, ଆମେ 2-3 ଦିନ ପରେ ତାଙ୍କୁ ବିସର୍ଜନ ଦେଇ ଦେଉଛେ, ସେ ଅଲଗା କଥା। କିନ୍ତୁ ମାଟିର ମୂର୍ତ୍ତି ଯଦି ଆମେ ଘରେ ରଖିଲେ, ବର୍ଷ ଯାକ ରଖିଲେ ଏବଂ ଦ୍ୱିତୀୟ ବର୍ଷ ଆମେ ପୁଣି ଗଣେଶ ପୂଜାକୁ ନୂଆ ମୂର୍ତ୍ତିକାର ଗଣପତିକୁ ଆଣିଲେ ଏବଂ ଏଇ ମାଟିକି ବିସର୍ଜନ ଦେଲେ, ଯଦି ସେମିତି ହେଉଛି ତାହେଲେ ଗୋଟେ ମାଟିର ମୂର୍ତ୍ତିରେ 24 ଘଣ୍ଟା ପର୍ଯ୍ୟନ୍ତ ପଜିଟିଭ୍ ଏନର୍ଜି ରହିଥାଏ। ତେଣୁ ମାଟିର ମୂର୍ତ୍ତି ଯଦି ପୂଜା କରୁଛନ୍ତି ତ ନିତ୍ୟ ନୈମିତିକ ତାର ଯେମିତି ଆମେ ଖାଇବାର ଗୋଟେ ସମୟ ଅଛି, ପିଇବାର ସମୟ ଅଛି, ଶୋଇବାର ସମୟ ଅଛି, ସେମିତି ଠାକୁରଙ୍କ ପୂଜାର ଗୋଟେ ସମୟ ଅଛି। ଧର ଆଜି ସକାଳ 7ଟାରେ କରୁଛନ୍ତି ତ କାଲି ସକାଳ 7ଟାରେ ସେମିତି ପୂଜା କରନ୍ତୁ, କିନ୍ତୁ ଆଜି 7ରେ, କାଲି 10ରେ, ତାର 12ରେ, ଏମିତି କଲେ ଗଣପତି ମଧ୍ୟ କ୍ଷୁବ୍ଧ ହୁଅନ୍ତି। ଆଉ ଗଣପତି ଯଦି କ୍ଷୁବ୍ଧ ହେଲେ ତାହେଲେ ଆପଣଙ୍କ ଘରେ ଅନର୍ଥ ଆସିବ, ଦୈବ ଦୁର୍ବିପାକ ଆସିବ, ଆକ୍ସିଡେଣ୍ଟାଲ ସମସ୍ୟା ମଧ୍ୟ ଦେଖାଦେବ। ତେଣୁ ଗଣପତିଙ୍କୁ ନୀତି ନିୟମ ଭିତରେ ପୂଜା କରନ୍ତୁ, 24 ଘଣ୍ଟା ବ୍ୟବଧାନ ଭିତରେ ପୂଜା କରନ୍ତୁ। ସନ୍ଧ୍ୟା ସମୟରେ ଯେମିତି ସନ୍ଧ୍ୟା ଦେବା କଥା ଦିଅନ୍ତୁ 12 ଘଣ୍ଟା ବ୍ୟବଧାନରେ, ଏବଂ ଦ୍ୱିତୀୟ ଦିନ 24 ଘଣ୍ଟା ବ୍ୟବଧାନରେ ତାଙ୍କୁ ପୂଜା କରନ୍ତୁ। ଯଦି ଫଟୋ ବି ରଖୁଛନ୍ତି, ଫଟୋକୁ ମଧ୍ୟ ସେମିତି 24 ଘଣ୍ଟା ବ୍ୟବଧାନରେ ପୂଜା କରନ୍ତୁ। ତେଣୁ ପିତ୍ତଳ ମୂର୍ତ୍ତି ବା ରୌପ୍ୟ ମୂର୍ତ୍ତି, କୌଣସି ଧାତୁ ନିର୍ମିତ ମୂର୍ତ୍ତି ରଖୁଛନ୍ତି, ସେ ମୂର୍ତ୍ତିକୁ ସଫାସୁତୁରା ରଖନ୍ତୁ, ତାଙ୍କୁ ନିୟମିତ ଭାବରେ ପୂଜା କରନ୍ତୁ। ମଝିରେ ମଝିରେ ତାଙ୍କୁ ଅର୍ପଣ କରନ୍ତୁ, କ'ଣ ନା ବୁନ୍ଦି ଲଡ଼ୁ ବା ରାଶି ଲଡ଼ୁ ଅର୍ପଣ କରନ୍ତୁ। ତା ସହିତ ତାଙ୍କର ପ୍ରିୟ ଫୁଲ ମନ୍ଦାର ଫୁଲ ତାଙ୍କୁ ଅର୍ପଣ କରନ୍ତୁ, କନ୍ୟାର ଫୁଲ ଅର୍ପଣ କରନ୍ତୁ, ହଳଦିଆ ରଙ୍ଗର ଫୁଲ ଅର୍ପଣ କରନ୍ତୁ, ଏସବୁ କରନ୍ତୁ ଏବଂ ମଝିରେ ମଝିରେ ଦୁବ ମଧ୍ୟ 21ଟି ଲେଖା ଅର୍ପଣ କରନ୍ତୁ, କଲେ ସେ ମଧ୍ୟ ସନ୍ତୋଷ ରୁହନ୍ତି।
ବିଲକୁଲ, ଇଏ ରହୁଛି ପୂଜା ବିଧି। ଯେମିତି ଆପଣ କହିଲେ, ଯଦି ଶ୍ରଦ୍ଧାପୂର୍ବକ ବିଧିବିଧାନ ଅନୁସାରେ ଆମେ ପୂଜା କରୁଛେ ଭଗବାନଙ୍କର, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ପଜିଟିଭ୍ ଏନର୍ଜି ଆମେ ପ୍ରାପ୍ତ କରିପାରିବା ବା ଶୁଭ ଫଳ ପାଇପାରିବା। ଯେମିତି ଗଣେଶ ଚତୁର୍ଥୀ ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ପାଳନ କରାଯାଏ ଏବଂ ଅନନ୍ତ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଏହା ଚାଲିଥାଏ। ଆଉ ଏହି ସମୟ ମଧ୍ୟରେ ଆମେ ରୀତିନୀତି ହିସାବରେ ପୂଜା କରିପାରିବା। ସାର୍, ଆଉ ଗୋଟେ ବଡ଼ କଥା ଯେ ବିବାହ ହେଉ କିମ୍ବା ବ୍ରତ ହେଉ କିମ୍ବା କୌଣସି ପ୍ରକାର ଆମେ ଶୁଭ କାର୍ଯ୍ୟରେ ପ୍ରଥମେ ଅଗ୍ର ଦେବତାଙ୍କୁ ପୂଜା କରିଥାଉ ବା ଗଣେଶଙ୍କ ପୂଜା କରିଥାଉ। ନିମନ୍ତ୍ରଣ କାର୍ଡ଼ରେ ବି ମଧ୍ୟ ଆମେ ଗଣେଶଙ୍କ ଫଟୋ ରଖିଥାଉ। ତାର କାରଣ, ତାର ଶୁଭ ଫଳ କେମିତି ରହିଥାଏ?
ଦେଖନ୍ତୁ, ମୁଖ୍ୟ କଥା ହେଲା ଆମେ ଯେକୌଣସି କାର୍ଯ୍ୟ କରୁଛେ, ସେ କାର୍ଯ୍ୟରେ କୌଣସି ବାଧା ଵିଘ୍ନ ବିପତ୍ତି ନ ଆସୁ। ଏଇଟା ଆମର ସମସ୍ତଙ୍କ, ଯେତେ କର୍ତ୍ତା, ଯିଏ କାର୍ଯ୍ୟ କରୁଛେ ତାକୁ କର୍ତ୍ତା କହିବା। ତ ସମସ୍ତଙ୍କର ମନ ଭିତରେ ଥାଏ ଯେ ମୋ କାର୍ଯ୍ୟଟି କେମିତି ସୁରୁଖୁରୁରେ ସମ୍ପାଦିତ ହେଉ, କୌଣସି ପ୍ରକାର ଅସୁବିଧା ବାଧା ମୁଁ ସମ୍ମୁଖୀନ ନ ହୁଏ। ସମସ୍ତେ ଚାହାନ୍ତି, ପ୍ରତ୍ୟେକ ଜୀବଜଗତ ଚାହେଁ ସେଇଆ, ଏବଂ ଆମ ମଣିଷମାନଙ୍କର ଯେଉଁ ସନାତନୀ ଯେଉଁମାନେ ରହିছে ସମସ୍ତେ ଆମେ ଚାହୁଁଛେ। ଏବଂ ଯେହେତୁ ଆମର ଗଣପତି ହେଉଛନ୍ତି ଅଗ୍ରପୂଜ୍ୟ ବା ଆଗ ଆମେ ପ୍ରଥମେ ତାଙ୍କୁ ପୂଜା କରିଥାଉ, ଏଇଥିପାଇଁ କରିଥାଉ ଯେ ଆମେ ଧର ଗୋଟେ ପୂଜା କରୁଛେ, ଯଜ୍ଞ କରୁଛେ ବା ଘର ପ୍ରତିଷ୍ଠା କରୁଛେ, ଆପଣ ଯେମିତି କହିଲେ ବିବାହଘର କରୁଛେ, ବ୍ରତଘର କରୁଛେ ବା କିଛି ଗୋଟେ ଶୁଭ କାର୍ଯ୍ୟ ଘରେ କରୁଛେ, ସେ ଶୁଭ କାର୍ଯ୍ୟ କେମିତି ଶୁଭରେ ଶୁଭରେ ସମ୍ପାଦିତ ହେବ, ସେଥିପାଇଁ ପ୍ରଥମ ଦେବତା ହେଲେ ଗଣପତି। ଗଣପତିଙ୍କୁ ଯଦି ଆମେ ପୂଜା କରିବା, ତାଙ୍କ ପାଖରେ ମାନସିକ କରିବା, ତାଙ୍କୁ ଚିନ୍ତନ କରିବା, ତାହେଲେ ଆମର କାର୍ଯ୍ୟଟି ସୁଚାରୁ ରୂପେ ସମ୍ପାଦିତ ହୁଏ। ମୁଖ୍ୟ କଥା ହେଲା କ'ଣ, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣଉ। ଗଣପତିଙ୍କର ପିତା ଏବଂ ମାତା ଦୁଇ ଜଣ ହେଲେ ଶ୍ରଦ୍ଧା, ଏବଂ ଆପଣ କହୁଥିଲେ ଶ୍ରଦ୍ଧା ଆଉ ବିଶ୍ୱାସ ସହକାରେ, ତେଣୁ ତାଙ୍କ ମାତା ଏବଂ ପିତା ହେଉଛନ୍ତି ଶ୍ରଦ୍ଧା ଏବଂ ବିଶ୍ୱାସ। ଯଦି ଶ୍ରଦ୍ଧା ଆଉ ବିଶ୍ୱାସ ସହକାରେ ଆମେ ପ୍ରଥମେ ତାଙ୍କୁ ଚିନ୍ତନ ବି କରିବା, ତାହେଲେ ଆମ କାର୍ଯ୍ୟଟି ମଧ୍ୟ ସୁଚାରୁ ରୂପେ ସମ୍ପାଦନ ହେବ ଏବଂ କୌଣସି ବାଧା ପ୍ରତିବନ୍ଧକ ଦେଖାଦେବ ନାହିଁ।
ବିଲକୁଲ। ଏବେ ଆସିବା ଯେ କେଉଁ ରାଶିର ବ୍ୟକ୍ତିମାନେ କେଉଁଭଳି ଭାବରେ ଗଣପତିଙ୍କ ପୂଜା କରିବାର ବିଧି ରହିଛି ସାର୍?
ଦେଖନ୍ତୁ, ବିଶେଷ ଭାବରେ ଯେଉଁ କହୁଥିଲି ପୂର୍ବରୁ, ଜୈସା ଅନ୍ନ ତୈସା ମନ, ଯେମିତି ଆମେ ଖାଇବା ସେମିତି ଆମେ, ଯେମିତି ଆମେ ଧର ବୀଜ ବପନ କରିବା, ସେଇଭଳି ମଧ୍ୟ ଆମେ ଫଳ ଉପଭୋଗ କରିବା। ତେଣୁ କେଉଁ ରାଶି ବୋଲି ନାହିଁ, 12ଟି ଯାକ ରାଶି। ପ୍ରଥମ କଥା ହେଲା ଶୁଦ୍ଧପୁତ ଭାବରେ ପ୍ରତ୍ୟେକ ଯେକୌଣସି ରାଶି ହେଇଥାଉ, ଯେକୌଣସି ନକ୍ଷତ୍ର ହେଇଥାଉ, ଯେକୌଣସି ଲଗ୍ନ ହେଇଥାଉ, ଆପଣଙ୍କର ଯେଉଁ ମହାଦଶା ବି ଚାଲିଥାଉ, ଆପଣ ମନ ଭିତରେ ଏକାଗ୍ରତା ଜାଗ୍ରତ କରନ୍ତୁ, ମନର ଶୁଦ୍ଧତା ରଖନ୍ତୁ, ସାତ୍ୱିକ ଚିନ୍ତାଧାରା ରଖନ୍ତୁ, ସତ୍ୟନିଷ୍ଠ ରହୁ। ତତ୍ସହିତ ଆପଣ ଗଣପତିଙ୍କ ପାଖରେ 1,00,001 ମନ ନିବେଶ କରି ପୂଜା କରନ୍ତୁ। ଯଦି ଆମେ ରାଶି ଅନୁସାରେ ଦେଖିବା, ମେଷ ରାଶି ଏବଂ ବିଛା ରାଶି ଦୁଇଟି ଯାକର ରାଶିର ଅଧିପତି ହେଲେ ମଙ୍ଗଳ। ମଙ୍ଗଳଙ୍କର କଲର ହେଲା ରକ୍ତବର୍ଣ୍ଣ। ତେଣୁ ଆପଣ ଯେଉଁ ଫଳ ପ୍ରଦାନ କରିବେ, ଯେଉଁ ପୁଷ୍ପ ପ୍ରଦାନ କରିବେ, ଯେଉଁ ଅତର ପ୍ରଦାନ କରିବେ, ଯେଉଁ ବସ୍ତ୍ର ପ୍ରଦାନ କରିବେ, ଏସବୁ ଯଦି ରକ୍ତିମ କଲର ରହିବ, କିଛି ଲାଲ ରଙ୍ଗର ଅର୍ପଣ ଆପଣ କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସଫଳତା ମିଳିବ। ବୃଷ ରାଶି ଦେଖିବା, ବୃଷ ରାଶି ଏବଂ ତୁଳା ରାଶି ଦୁଇଟି ଯାକର ଅଧିପତି ହେଉଛନ୍ତି ଶୁକ୍ର। ତାଙ୍କର କଲର ହେଉଛି ଧଳା ରଙ୍ଗ, ଶ୍ୱେତବର୍ଣ୍ଣ। ତେଣୁ ଶ୍ୱେତ ରଙ୍ଗର ବସ୍ତ୍ର, ଶ୍ୱେତ ରଙ୍ଗର ପୁଷ୍ପ ଏବଂ ଭୋଗ ସାମଗ୍ରୀ ଯଦି ଆମେ ଶ୍ୱେତ ରଙ୍ଗର ଦେବା ବା ଧଳା ରଙ୍ଗର ଦେବା, ତାହେଲେ ଆମର ଶାନ୍ତି ବୃଦ୍ଧି ହେବ ଏବଂ ଆମକୁ ମଧ୍ୟ କର୍ମକ୍ଷେତ୍ରରେ ସଫଳତା ମିଳିବ। ମିଥୁନ ରାଶି ଏବଂ କନ୍ୟା ରାଶି ଦୁଇଟି ଯାକ ରାଶିର ଅଧିପତି ହେଉଛନ୍ତି ବୁଧ। ତାଙ୍କର କଲର ହେଉଛି ନୀଳ ରଙ୍ଗ। ତେଣୁ ନୀଳ ରଙ୍ଗର ଯଦି ଆମେ ଗଣପତିଙ୍କୁ ପୂଜା କରିବା ଏବଂ ନୀଳ ରଙ୍ଗର ବସ୍ତ୍ର, ନୀଳ ରଙ୍ଗର ଦ୍ରବ୍ୟ, ଭୋଗ ଦ୍ରବ୍ୟ ଏସବୁ ଅର୍ପଣ କରିବା, ତାହେଲେ ଗଣପତି ଆମର ବାଧାବିଘ୍ନ ବିପତ୍ତି ସବୁ ନଷ୍ଟ କରିଥାନ୍ତି। ସେମିତି କର୍କଟ ରାଶିର ଅଧିପତି ଚନ୍ଦ୍ର, ତାଙ୍କର କଲର ମଧ୍ୟ ହେଉଛି ଶୁଭ୍ର ରଙ୍ଗ ବା ଶ୍ୱେତ ରଙ୍ଗ। ତେଣୁ ଶ୍ୱେତ ରଙ୍ଗର ଦ୍ରବ୍ୟ ଅର୍ପଣ କରିବା, ଶ୍ୱେତ ରଙ୍ଗର ଗଣପତିଙ୍କୁ ପୂଜା କରିବା, ଶ୍ୱେତାର୍କ ଗଣପତି ଯେଉଁ କୁହନ୍ତି, ଶ୍ୱେତାର୍କ ଗଣପତିଙ୍କୁ ପୂଜା କରିବା ଏବଂ ତାଙ୍କୁ କ୍ଷୀର ଅର୍ପଣ କରିବା, ଦହି ଅର୍ପଣ କରିବା, ଧଳା ରଙ୍ଗର ବସ୍ତ୍ର ଅର୍ପଣ କରିବା। ଏହା ମାଧ୍ୟମରେ ଆମର ମାନସିକ ଶାନ୍ତି ବୃଦ୍ଧି ପାଇବ, ପାରିବାରିକ ଶାନ୍ତି ବୃଦ୍ଧି ପାଇବ ଏବଂ କର୍ମକ୍ଷେତ୍ରରେ ଉନ୍ନତି ଆସିବ। ସେପରି ସିଂହ ରାଶିର ଅଧିପତି ହେଉଛନ୍ତି ରବି। ସିଏ ସୂର୍ଯ୍ୟ ଉଦୟ ସମୟର ଯେଉଁ ଅଛି ରଙ୍ଗ ବା ସ୍ୱର୍ଣ୍ଣିବ ଏବଂ ଲାଲ ରଙ୍ଗ ମିଶ୍ରିତ, ତେଣୁ ସେଇ ରଙ୍ଗର ଆମେ ତାଙ୍କୁ ବସ୍ତ୍ର, ମୁକୁଟ, ଦ୍ରବ୍ୟ, ଫଳ, ପୁଷ୍ପ ଏସବୁ ଅର୍ପଣ କଲେ ଆମର ଗ୍ରହସ୍ଥିତି ଭଲ ରହିବ। ତା ବାଦ ମକର ଏବଂ କୁମ୍ଭ ରାଶି, ଯେହେତୁ ଅଧିପତି ହେଉଛନ୍ତି ଶନି, ତେଣୁ ଆପଣ ନୀଳ ରଙ୍ଗ ହେଉ ବା କଳା ରଙ୍ଗ ହେଉ, ଧୂସର ରଙ୍ଗ ହେଉ, ଏସବୁ ରଙ୍ଗର ଖାଦ୍ୟ, ବସ୍ତ୍ର ଏବଂ ପୂଜା ଉପକରଣ ଆପଣ ପ୍ରଦାନ କରିବେ ଏବଂ କଳା ରଙ୍ଗର ଗଣପତି ହୁଅନ୍ତୁ ବା କୃଷ୍ଣ ବା ଧୂସର ରଙ୍ଗର ଗଣପତିଙ୍କୁ ପୂଜା କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର କର୍ମକ୍ଷେତ୍ରରେ ସଫଳତା ମିଳିବ ଏବଂ ଯେଉଁ ଅଟକି ଯାଇଥିବା କାର୍ଯ୍ୟ ଏସବୁ ଆପଣଙ୍କର ସଫଳତା ପୂର୍ବକ ରୂପାୟନ ହେବ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଦୀର୍ଘ ସମୟ ଧରିକି ଆପଣ ଆଲୋଚନା କଲେ ଯେ ଭାରତୀୟ ଧର୍ମ ସଂସ୍କୃତି କ୍ଷେତ୍ରରେ ଶ୍ରୀ ଗଣେଶଙ୍କର ଯେଉଁ ସ୍ୱତନ୍ତ୍ର ସ୍ଥାନ ରହିଛି, ସ୍ୱତନ୍ତ୍ର ପୂଜାବିଧି ରହିଛି, ସ୍ୱତନ୍ତ୍ର ଆରାଧନା ପ୍ରକ୍ରିୟା ରହିଛି, ସେ ବାବଦରେ ଦର୍ଶକମାନଙ୍କୁ ବୁଝାଇଲେ, ଏତେ ସୁନ୍ଦର ଟିପ୍ସ ଦେଲେ। ସାର୍, ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ସମୟ ସରିଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।